ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ, ଯେଉଁଠାରେ ଆମେ ସରଳ ଭାଷାରେ ଆର୍ଥିକ ବିଷୟ, ନିଯୁକ୍ତି ଏବଂ ସରକାରୀ ଯୋଜନା ବିଷୟରେ ଆଲୋଚନା କରୁ। ଆଜି ଆମ ପାଖରେ ଏକ ବଡ଼ ଖୁସି ଖବର ଅଛି, ଇପିଏଫ୍ଓ ପେନସନ୍ ରିଗାର୍ଡିଂ। ସରକାର 22,000 ଇପିଏସ୍ ସଦସ୍ୟଙ୍କୁ ଅଧିକ ପେନସନ୍ ଦେବାକୁ ଅନୁମୋଦନ କରିଛନ୍ତି। ଆପଣ ଏହି ତାଲିକାରେ ଅଛନ୍ତି କି ନାହିଁ କିମ୍ବା ଆପଣ କିପରି ଯାଞ୍ଚ କରିପାରିବେ, ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କିଏ ଅଧିକ ପେନସନ୍ ପାଇବେ, ଏହି ନିଷ୍ପତ୍ତି କିପରି ନିଆଯାଇଥିଲା ଏବଂ ଆପଣ ଆପଣଙ୍କ ସ୍ଥିତି କିପରି ଯାଞ୍ଚ କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଆପଣଙ୍କ ମାସିକ ପେନସନ୍ ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ଘୋଷଣା କରିଛି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏକ ସରକାରୀ ପ୍ରକ୍ରିୟା ଅନୁସାରେ ଇପିଏସ୍ ଅଧୀନରେ 22,000 ହିତାଧିକାରୀଙ୍କ ସଦସ୍ୟଙ୍କୁ ଅଧିକ ପେନସନ୍ ଦିଆଯିବ। ଇପିଏସ୍ 95 ଅଧୀନରେ ଅଧିକ ପେନସନ୍ ପାଇଁ ସରକାରୀ ଅନୁମୋଦନ ମିଳିଛି। ଯେଉଁମାନେ ଯୋଗ୍ୟ, ମୁଖ୍ୟ ନିୟମଗୁଡ଼ିକ ହେଉଛି: 1 ସେପ୍ଟେମ୍ବର 2014 ପୂର୍ବରୁ ଇପିଏସ୍ ସଦସ୍ୟ ହୋଇଥିବା ଆବଶ୍ୟକ। ଆପଣଙ୍କ ପାଖରେ ଉଚ୍ଚ ପେନସନ୍ ପାଇଁ ବିକଳ୍ପ କିମ୍ବା ଦାଖଲ ହୋଇଥିବା ଯୁଗ୍ମ ବିକଳ୍ପ ଫର୍ମ ଥିବା ଆବଶ୍ୟକ। ଆପଣ ମଜୁରୀ ସୀମାଠାରୁ ଅଧିକ ଅବଦାନ ଦେଇଥିବା ଆବଶ୍ୟକ। 2014 ପୂର୍ବରୁ ଇପିଏସ୍ ସଦସ୍ୟ ହୋଇଥିବା ଦରକାର, ଯୁଗ୍ମ ବିକଳ୍ପ ଫର୍ମ ଦାଖଲ ହୋଇଥିବା ଦରକାର ଆଉ ଜରୁରୀ ସୀମା ଉପରେ ଆପଣଙ୍କର ଅଧିକ ଅବଦାନ ରହିଥିବା ଦରକାର। ତାହେଲେ ଆପଣ ଇପିଏସ୍ 95 ଅଧୀନ ପେନସନ୍ ପାଇବାରେ ଅଧିକ ଯୋଗ୍ୟ ହେବେ। ଆପଣ କିପରି ଜାଣିବେ ଆପଣଙ୍କର ସ୍ଥିତି କ'ଣ? ଇପିଏଫ୍ଓ ସଦସ୍ୟ ଇ ସେବା ପୋର୍ଟାଲକୁ ଯାଆନ୍ତୁ, ୟୁଏଏନ୍ ଏବଂ ପାସୱାର୍ଡ ସହିତ ଲଗ୍ଇନ୍ କରନ୍ତୁ। ଉଚ୍ଚ ପେନସନ୍ ସ୍ଥିତି କିମ୍ବା ଅନ୍ୟ ଦାବି ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଅନୁମୋଦିତ ହୁଏ, ତେବେ ଆପଣ ଏକ ବିଜ୍ଞପ୍ତି ପାଇବେ। ଯଦି ବିଚାରାଧୀନ ଅଛି, ନିୟମିତ ଭାବେ ଯାଞ୍ଚ କରନ୍ତୁ। ଯଦି ଅନୁମୋଦିତ ହୁଏ, ତେବେ ଆପଣଙ୍କର ପୁନର୍ଗଣନା କରାଯାଇଥିବା ପେନସନ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ ଏବଂ ଏହା ପୂର୍ବବର୍ତ୍ତୀ ହେବ, ଅର୍ଥାତ୍ ଆପଣ ବକେୟା ମଧ୍ୟ ପାଇପାରିବେ। ଇପିଏଫ୍ଓ ପୋର୍ଟାଲରେ ଆପଣଙ୍କର ଦାଖଲ ବିବରଣୀ ଏବଂ ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ ରହିଥିବା ନିହାତି ଜରୁରୀ। ଏହି ନିଷ୍ପତ୍ତି ହଜାର ହଜାର ପେନସନଭୋଗୀଙ୍କ ପାଇଁ ଏକ ବଡ଼ ବିଜୟ। ଯଦି ଆପଣ କିମ୍ବା ଆପଣଙ୍କ ପରିବାର କେହି ଜଣେ ଇପିଏସ୍ ସଦସ୍ୟ, ତେବେ ଏହି ଭିଡ଼ିଓ ସେମାନଙ୍କ ସହିତ ସେୟାର କରନ୍ତୁ। ଏହା ସେମାନଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣ କୌଣସି ପ୍ରଶ୍ନ ଅଛି, ତେବେ କମେଣ୍ଟ କରନ୍ତୁ। ମୁଁ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେବି। ପରବର୍ତ୍ତୀ ଅପଡେଟ୍ ହାତଛଡ଼ା ନ କରିବା ପାଇଁ ବିଜ୍ଞପ୍ତି ଘଣ୍ଟି ଦବାନ୍ତୁ। ଧନ୍ୟବାଦ। ସୂଚନା ପ୍ରାପ୍ତ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।